ପତୋରା ଶିବ ମନ୍ଦିରରେ ଶୀତଳ ଷଷ୍ଠୀ। ସଦର ବ୍ଲକଠାରୁ 18 କିଲୋମିଟର ଦୂରରେ ଥିବା ପତୋରାର ଯୋଗେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ପର୍ବ ଉପଲକ୍ଷେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଅଛି। ଏହି କାର୍ଯ୍ୟକ୍ରମରେ ହୋମସିଂ ଦଣ୍ଡସେନା ଓ ତାଙ୍କ ଧର୍ମପତ୍ନୀ କାନ୍ତି ଦଣ୍ଡସେନା ମା ପାର୍ବତୀଙ୍କ ବାପା ଓ ମା ଭୂମିକା ଗ୍ରହଣ କରିଥିବା ବେଳେ ଭାଇ ଭୂମିକାରେ ହୋମସିଂ ଦଣ୍ଡସେନାଙ୍କ ସୁପୁତ୍ର ନରେଶ ଦଣ୍ଡସେନା ଦାୟିତ୍ୱ ତୁଲାଇଥିଲେ। ସେହିପରି ଭାବେ ବାବା ଶିବଙ୍କ ବାପା ଓ ମାଙ୍କ ଭୂମିକାରେ ମେସରାମ ପଟେଲ ଏବଂ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ତୁଲାଇଥିଲେ। ପାରମ୍ପରିକ ରୀତିନୀତିରେ ଶିବ ପାର୍ବତୀଙ୍କ ବିଭାଘର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପୂଜା ଅର୍ଚ୍ଚନା କରି ଶିବ ମନ୍ଦିର ପ୍ରାଙ୍ଗଣରୁ ବାରାତ ଶୋଭାଯାତ୍ରାରେ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। Bureau report, Kalahandi TV.